ଆଜି ମାଙ୍କର ଯେଉଁ ଷୋଳ ପୂଜା ଚାଲିଥିଲା, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ଆଜି ଲାଷ୍ଟ ପୂଜା ମାଙ୍କର। ଆଜି ମାଙ୍କର ସକାଳେ ମାଙ୍କର ଗାଧୁଆ ମାର୍ଜନା ହେଲା। ବର୍ତ୍ତମାନ ବହୁତ ଭକ୍ତମାନେ ସକାଳୁ ବହୁତ ଭକ୍ତମାନେ ଆସିଛନ୍ତି ଏବଂ ମନ୍ଦିର ବି ବହୁତ ଭିଡ଼ ଅଛି। ବର୍ତ୍ତମାନ ଯେଉଁ ମାଙ୍କର ଭୋଗ ପୂଜା କରାହେଲା, ଜଳଖିଆ ପୂଜା କରାହେଲା, ବର୍ତ୍ତମାନ ଚୂଡ଼ା, ମଣ୍ଡା, କାକରା ଏମାନେ ସବୁ ଭକ୍ତମାନେ ପୂଜା କରୁଛନ୍ତି। ଏଣୁ ଭକ୍ତମାନେ ଯାହା ଚିନ୍ତା କରିକିରି ଆସନ୍ତି ମାଙ୍କୁ ଯେ ମା ଶାରଳା ତାଙ୍କର ପୂର୍ଣ୍ଣ କରନ୍ତି ଏବଂ କରନ୍ତି। ତାପରେ ରାତିକି ଆଜି ଯେଉଁ ବେଶ ହେବ ମାଙ୍କର, ଆଜି ଲାଷ୍ଟ ବେଶ ହେଉଛି ଚାମୁଣ୍ଡା ବେଶ ମାଙ୍କର, ମହାକାଳୀ, ମହାଲକ୍ଷ୍ମୀ, ମା ସରସ୍ୱତୀ। ଏବଂ ସନ୍ଧ୍ୟାରେ ଯେଉଁ ବେଶ ହେବ, ମହିଷା ମର୍ଦ୍ଦିନୀ ବେଶ ହେବ। ତାପରେ ରାତିରେ ଯେଉଁ ଷୋଡ଼ଶୋପଚାର ପୂଜା କରାଯିବ ଏବଂ ଲାଷ୍ଟ ପୂର୍ଣ୍ଣାହୁତିରେ ବଡ଼ପଣ୍ଡା ମାଙ୍କର ପୂର୍ଣ୍ଣାହୁତି ଦେବେ। ଏବଂ ଭକ୍ତମାନେ ଯାହା ଇଚ୍ଛା କରିବେ, ସେତେବେଳେ ଯାହା ଚାହିଁବେ, ଯାହା ମାନସିକ ରଖିବେ, ଭକ୍ତମାନଙ୍କର ମା ତାଙ୍କର କାର୍ଯ୍ୟ ପୂର୍ଣ୍ଣ କରିବେ ଏବଂ ଭକ୍ତମାନଙ୍କର କାର୍ଯ୍ୟ ସିଦ୍ଧି ହେବ, ସେ ବିଶ୍ୱାସ ଭକ୍ତମାନଙ୍କର ଅଛି। ମହାଷ୍ଟମୀର ବିଶେଷ ଭକ୍ତମାନଙ୍କର ଯେଉଁ ଚିନ୍ତା କରୁଛନ୍ତି ଯେ ସେ ମା ହେଉଛନ୍ତି ମା ନିଜେ ବାଗ୍ଦେବୀ ସରସ୍ୱତୀ, ମହାକାଳୀ, ମହାଲକ୍ଷ୍ମୀ, ମହା ସରସ୍ୱତୀ। ଭକ୍ତମାନଙ୍କର କାର୍ଯ୍ୟ ପୂର୍ଣ୍ଣ କରିବା ପାଇଁ ମା ଧରାପୃଷ୍ଠକୁ ଆସନ୍ତି ଏବଂ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଭକ୍ତମାନେ ଯାହା ମନସ୍କାମନା କରନ୍ତି, ଭକ୍ତମାନଙ୍କର ପୂର୍ଣ୍ଣ ହୁଏ। ସ୍ୱତନ୍ତ୍ର ପୂଜା ମାଙ୍କର ଯେଉଁ 16 ଦିନ ଷୋଡ଼ଶୋପଚାର ପୂଜା କରାଯାଏ, ଆଉ ଅନ୍ୟ ଦିନମାନଙ୍କରେ ପଞ୍ଚୋପଚାରରେ ପୂଜା କରାଯାଏ। ଏଇ ଯେଉଁ 16 ଦିନରେ ଯେଉଁ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ଯାକେ ଷୋଡ଼ଶୋପଚାରରେ ମାଙ୍କୁ ପୂଜା କରାଯାଏ ଏବଂ 16 ବେଶ ମାଙ୍କର କରାଯାଏ ଏବଂ 64 ପ୍ରକାର ଭୋଗ ଲାଗି କରାଯାଏ। ଏବଂ ଲାଷ୍ଟ ଯେଉଁ ଆଜି ପୂଜା, ଆଜି ହେଉଛି ସନ୍ଧି ପୂଜା, ମା କାଳରାତ୍ରି। ଆଜି ଏ କାଳରାତ୍ରିରେ ମାଙ୍କୁ ଷୋଡ଼ଶୋପଚାରରେ ପୂଜା କରାଯାଏ ଏବଂ ବହୁତ ଭକ୍ତମାନେ ରାତିକି ସମାବେଶ ହୁଅନ୍ତି। ଭକ୍ତମାନେ ସକାଳ ଯାକେ ବି ରୁହନ୍ତି, ମାଙ୍କର ଯେଉଁ ଦର୍ଶନ କରନ୍ତି। ଦର୍ଶନ କଲା ପରେ କାଳିକା ନୃତ୍ୟ, କାଳିକା ବି ମାଙ୍କର କାଳିକା ନୃତ୍ୟ କରାଯାଏ। ତାପରେ ଭକ୍ତମାନେ ସକାଳେ ମାଙ୍କର ଯେଉଁ ସନ୍ଧି ଜିନିଷ, ପାଦୁକ ଏବଂ ଭୋଗ ଯାହା ବାହାରେ, ଭକ୍ତମାନେ ତାକୁ ନେଇକରି ତାଙ୍କର ପିଲାମାନଙ୍କୁ ସବୁ ଦିଅନ୍ତି। ଆଜି ଚୂଡ଼ା, ଆଜିର ଯେଉଁ ମହାଷ୍ଟମୀରେ ମେନ୍ ଭୋଗ ହେଉଛି ମାଙ୍କର ଚୂଡ଼ା ଭୋଗ ଏବଂ ମଣ୍ଡା ଭୋଗ।